ଗୋବିନ୍ଦପୁର ଜଙ୍ଗଲରେ ତିନି ସାଙ୍ଗ ଥିଲେ। ସେମାନେ ସବୁଦିନ ଜଙ୍ଗଲରେ ଥିବା ସ୍କୁଲରେ ପାଠ ପଢ଼ନ୍ତି। ଦିନେ କ'ଣ ହୋଇଛି ନା, ତିନି ସାଙ୍ଗ ଗୋଟେ ଜାଗାରେ ବସିଥିଲେ।
ସାଙ୍ଗମାନେ, ଆମେମାନେ ଏହି ଜଙ୍ଗଲରେ ସବୁଦିନ ବୁଲାବୁଲି କରୁଛେ। ଏବେ ଚାଲ ଆରପଟ ଜଙ୍ଗଲରେ ବୁଲାବୁଲି କରି ଆସିବା।
ହଁ, ଆମେ ସବୁଦିନ ସ୍କୁଲ ଯାଉଛେ, ଆଉ ଆମକୁ ସମୟ ହଉନି ଆରପଟ ଜଙ୍ଗଲକୁ ଯିବାକୁ।
ହଉ, ଠିକ ଅଛି, ଏଇ ରବିବାର ଦିନ ଆମେ ଆରପଟ ଜଙ୍ଗଲକୁ ଯିବା।
ସେମାନେ ଏହା ଚିନ୍ତା କରି ନିଜ ନିଜ ଘରକୁ ଗଲେ। ମା, ଆମେମାନେ ଏହି ରବିବାର ଦିନ ଆରପଟ ଜଙ୍ଗଲକୁ ଯିବୁ।
କଣ ପାଇଁ ଆରପଟ ଜଙ୍ଗଲକୁ ଯିବ?
ଆମେ ସବୁଦିନ ପାଠ ପଢୁଛୁ ଆଉ ଏଇ ଜଙ୍ଗଲରେ ବୁଲୁଛୁ। ଆମେ ମନ ଖୁସି କରିବା ପାଇଁ ଆରପଟ ଜଙ୍ଗଲକୁ ଯିବୁ।
ହଉ, ଠିକ ଅଛି, ତାହେଲେ ତୁମେମାନେ ଦେଖିକି ଆରପଟ ଜଙ୍ଗଲକୁ ଯିବ। ସେଠାରେ ଦୁଷ୍ଟ ପିଲା ଅଛନ୍ତି, ତାଙ୍କଠାରୁ ଦୂରେଇ ରହିବ।
ହଉ ମା, ଠିକ ଅଛି। କିଛି ଦିନ ପରେ ରବିବାର ଦିନ ହେଲା। ସେମାନେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଲେ।
ସାଙ୍ଗମାନେ, ଏବେ ଚାଲ ଯିବା ଆରପଟ ଜଙ୍ଗଲକୁ।
ମୋ ମା କହିଛନ୍ତି ଆମେମାନେ ଦେଖିକି ଯିବାକୁ ପଡ଼ିବ, କାରଣ ସେ ଜଙ୍ଗଲରେ ଦୁଷ୍ଟ ପିଲା ଅଛନ୍ତି।
ହଉ, ଠିକ ଅଛି, ଏବେ ଚାଲ।
ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ ଆଉ ସେମାନେ କିଛି ସମୟ ପରେ ବୁଲାବୁଲି କଲେ। ଆରେ, ଏଠାରେ ତ ଖାଦ୍ୟର ଅଭାବ ନାହିଁ। ସେମାନେ ସମସ୍ତେ ଫଳମୂଳ ଖାଇଲେ। କିଛି ସମୟ ପରେ, ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ ଆଉ ତା ପରଦିନ ସମସ୍ତେ ସ୍କୁଲ ଗଲେ।
ପିଲାମାନେ, ଏହି 24 ତାରିଖ ଦିନ ବିଦ୍ୟାଳୟ ବନ୍ଦ ରହିବ।
ସାରେ, ସେଦିନ କ'ଣ?
ସେଦିନ ହେଉଛି ମା ଦୁର୍ଗା ପୂଜା।
ତାପରେ ବିଦ୍ୟାଳୟ ଛୁଟି ହେଲା। ତାପରେ ତିନି ସାଙ୍ଗ ଏକାଠି ହେଲେ। ସାଙ୍ଗମାନେ, ଆମେ ଦୁର୍ଗା ପୂଜା ଦେଖିନେ, ସେଦିନ କ'ଣ ହୁଏ ଆମେ ଜାଣିନେ। ଏବେ ଆମେ କ'ଣ କରିବା?
ତୁମେ କେହି ଚିନ୍ତା କର ନା, ଆମେ ସମସ୍ତେ ବିଲୁଆ ନନାଙ୍କ ପାଖକୁ ଯିବା। ସେ ଜାଣିଥିବେ ଦୁର୍ଗା ପୂଜା କିପରି ପାଳନ କରନ୍ତି।
ହଉ, ଠିକ ଅଛି, ଏବେ ତ ସନ୍ଧ୍ୟା ହୋଇଗଲାଣି, ଆମେ କାଲି ବିଲୁଆ ନନାଙ୍କ ପାଖକୁ ଯିବା। ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସକାଳ ହେଲା। ସେମାନେ ଏକାଠି ହେଲେ।
ସାଙ୍ଗମାନେ, ଏବେ ଚାଲ ଆମେ ଏବେ ବିଲୁଆ ନନାଙ୍କ ପାଖକୁ ଯିବା।
ସେମାନେ ସମସ୍ତେ ବିଲୁଆ ନନାଙ୍କ ପାଖକୁ ଗଲେ।
ବିଲୁଆ ନନା, କୁଆଡ଼େ ଯାଉଛ? ଆମ କଥା ଟିକେ ଶୁଣ।
ଆରେ ପିଲାମାନେ, ମୋ ପାଖରେ କି କାମ ଅଛି?
ଆମ ସ୍କୁଲରେ ଦୁର୍ଗା ପୂଜା ପାଇଁ ଛୁଟି ହୋଇଛି। ଆମେ ସେଦିନ କ'ଣ କରିବୁ? ଆମେ ତ ଦୁର୍ଗା ପୂଜା ଦେଖିନୁ।
ଆରେ, ଏହି ଗୋଟେ କଥା। ହଉ, ମୁଁ ଯାହା ଯାହା କହୁଛି ତୁମେମାନେ ମନ ଦେଇ ଶୁଣ।
ବିଲୁଆ ନନା ଠାରୁ ସେମାନେ ଦେବୀ ପୂଜା କିପରି ହୁଏ ବୁଝିଲେ ଆଉ ଏଥରକ ଜଙ୍ଗଲରେ ଦେବୀ ପୂଜା କରିବେ ବୋଲି କହିଲେ।
ହଉ, ଠିକ୍ ଅଛି, ଏଥରକ ଆମ ଜଙ୍ଗଲରେ ଦେବୀ ପୂଜା କରିବା। କାଲି ସମସ୍ତେ ଆସ, ଆମେମାନେ ଏକାଠି ହୋଇ ଆଲୋଚନା କରିବା।
ହଉ, ଠିକ ଅଛି ବିଲୁଆ ନନା।
ସେମାନେ ସମସ୍ତେ ତା ପରଦିନ ଏକାଠି ହେଲେ।
ଏଥରକ ଆମେ ଜଙ୍ଗଲରେ ଦୁର୍ଗା ପୂଜା କରିବା। ଏଥିରେ ତ ବହୁତ ଟଙ୍କା ଦରକାର। ଆମେ ଏତେ ଟଙ୍କା କୋଉଠୁ ଆଣିବା?
ଜଙ୍ଗଲରେ ଥିବା ସବୁ ପକ୍ଷୀ ପଶୁଙ୍କ ଠାରୁ ଟଙ୍କା ଆଦାୟ କରିବାକୁ ପଡ଼ିବ। ସେଇ ଟଙ୍କାରେ ଦେବୀ ପୂଜା ହେବ। ହଁ, ମୁଁ ସମସ୍ତଙ୍କ ଘରକୁ ଯିବି, ଟଙ୍କା ଆଦାୟ କରି ଆଣିକି ଆସିବି। ତୁମେ ଯାଅ, ବଜାରରୁ ଦୁର୍ଗା ପୂଜା ପାଇଁ ଠାକୁର ଆଣିକି ଆସିବ।
ବିଲୁଆ ନନାଙ୍କ କଥାରେ ଦୁର୍ଗା ପୂଜା ଲାଗି ବଜାରକୁ ଗଲେ।
ଭାଇ, ଆମକୁ ଦୁର୍ଗା ଠାକୁର ଦିଅ। ତୁମେ ପିଲାମାନେ କ'ଣ କରିବ? ଆମେମାନେ ଏଥରକ ଆମ ଜଙ୍ଗଲରେ ନୂଆ କରି ଦୁର୍ଗା ପୂଜା କରୁଛୁ। ହଉ, ଠିକ ଅଛି।
ସେମାନେ ଠାକୁର ଆଣିକି ଆସିଲେ।
ପୂଜା ପାଇଁ ନନାକୁ କହିକି ଆସିବା ଚାଲ।
ସେମାନେ କିଛି ବାଟ ଗଲେ। ତାପରେ ନନାକୁ ଦେଖିଲେ ଆଉ କହିଲେ, ନନା, ଆମେ ଏଥରକ ନୂଆ କରି ଦୁର୍ଗା ପୂଜା କରୁଛୁ, ତୁମେ ବେଳାବେଳି ଆସି ଆମ ପୂଜା କରିଦବ।
ହଉ, ଠିକ୍ ଅଛି ପିଲାମାନେ, ମୁଁ ତୁମମାନଙ୍କ ପୂଜା ଆଗେ କରିଦେବି।
ସେମାନେ ସମସ୍ତେ ପୂଜା ପାଇଁ ସବୁ ବ୍ୟବସ୍ଥା କଲେ। କିଛି ଦିନ ପରେ ଦୁର୍ଗା ପୂଜା ଆସିଲା। ଆମେ ତ ସବୁ ବ୍ୟବସ୍ଥା କରିଦେଇଛେ, ଏବେ ଖାଲି ନନା ଆସି ପୂଜା କରିବେ।
ହଁ, ନନା ଖାଲି ଆସି ପୂଜା କରିବେ।
ଆରେ, ଜଙ୍ଗଲରେ ଥିବା ସବୁ ପକ୍ଷୀ ପଶୁ ଆସିଛନ୍ତି? ହଁ, ସମସ୍ତେ ଆସିଛନ୍ତି। କିଛି ସମୟ ପରେ ନନା ଆସିଲେ, ନୀତିନୀତି ଅନୁସାରେ ପୂଜା କଲେ ଆଉ ଏହିଭଳି ଜଙ୍ଗଲରେ ଦୁର୍ଗା ପୂଜା ପାଳନ କଲେ।